District administration, head of the administration, you have to take care. ମାନେ ଅସମ୍ଭବ ଧରଣର ମାନେ ପିଲାଙ୍କ ସହିତ ବ୍ୟବହାର। ଟ୍ରାଇବାଲ ପିଲା ମୁହଁ ପୁରା ପୋଡ଼ି ଯାଇଛି ତାର।
ରୋଷେଇ ଘରେ ପ୍ରେସର କୁକର ଫାଟି ଅନ୍ତେବାସୀ ଛାତ୍ର ଗୁରୁତର। 9 ଦିନ ପର୍ଯ୍ୟନ୍ତ ଚିକିତ୍ସା ନ କରି ଛାତ୍ରଙ୍କୁ ହଷ୍ଟେଲ ଭିତରେ ତାଲା ପକାଇ ରଖିଥିଲେ କର୍ତ୍ତୃପକ୍ଷ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ, ବିଦ୍ୟାଳୟ ଓ ମଙ୍ଗଳ ବିଭାଗ ପକ୍ଷରୁ ହଷ୍ଟେଲ ପରିଚାଳନା ହେଉଥିଲା। ହେଲେ ଦୁଃଖର ବିଷୟ, ମଙ୍ଗଳ ବିଭାଗ ପ୍ରଶାସନିକ ଅଧିକାରୀ କୌଣସି ଗୁରୁତ୍ୱ ଦେଇନଥିଲେ। ଘଟଣା ଘଟିବାର 9 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାକୁ ଚାପି ଦେବାକୁ ଚାଲିଥିଲା ଉଦ୍ୟମ। ପ୍ରଧାନ ଶିକ୍ଷକ କାହିଁକି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଲେ ନାହିଁ, ତାହା ବଡ଼ ପ୍ରଶ୍ନ। ଏଇଭଳି ଘଟଣା ଘଟିଛି କୋଷାଗୁମୁଡ଼ା ବ୍ଲକ କୋକଡ଼ି ସେମଲା ଆଶ୍ରମ ବିଦ୍ୟାଳୟରେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଘଟଣାରେ ରାତି ଅଧିଆ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କାଙ୍ଗାଳୀଚରଣ ସେଠୀ ଓ ହଷ୍ଟେଲ ପରିଚାଳକ କପିଲ ସରାବୁଙ୍କୁ କୋଷାଗୁମୁଡ଼ା ବିଓ ନିଲମ୍ବିତ କରିଛନ୍ତି। ପିଏଆଇଟିଡି ରାଜୀବ କୁମାର ସାହୁ ହଷ୍ଟେଲ ରୋଷେୟା ଡମ୍ବରୁ ଭତ୍ରାକୁ କାର୍ଯ୍ୟଚ୍ୟୁତ କରିଛନ୍ତି। ଜିଲ୍ଲାପାଳ ଏହି ଘଟଣା ସମ୍ପର୍କରେ ଶିକ୍ଷା ଓ ମଙ୍ଗଳ ବିଭାଗକୁ ନେଇ ଏକ ଗୁରୁତର ବୈଠକ ରଖିଛନ୍ତି। ବାରମ୍ବାର ବିଦ୍ୟାଳୟ ଓ ହଷ୍ଟେଲମାନଙ୍କରେ ଛାତ୍ରୀଛାତ୍ର କୌଣସି କାରଣରୁ ସ୍ୱାସ୍ଥ୍ୟ ଖରାପ ହେବା ଏବଂ ଆହତ ହେଲେ ତୁରନ୍ତ ଚିକିତ୍ସା କରାଇବା, ଅଧିକାରୀଙ୍କୁ ଜଣାଇବା ପାଇଁ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଭଳି ଘଟଣା ଘଟୁଛି। ଏନେଇ ଜିଲ୍ଲାପାଳ ବିରକ୍ତ ଭାବ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଶୁକ୍ରବାର ଏହି ଘଟଣା ସମ୍ପର୍କରେ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ତଥା ପୂର୍ବତନ ଏମ୍ପି ପ୍ରଦୀପ ମାଝୀ କହିଛନ୍ତି ଯେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଧନେଶ୍ୱର ଭାତ୍ରା 20 ତାରିଖ ଦିନ ରୋଷେଇ ଘରକୁ ଯାଇଥିଲେ। ସେଠାରେ ପ୍ରେସର କୁକର ଫାଟି ଯାଇଥିଲା। ଫଳରେ ଛାତ୍ର ଧନେଶ୍ୱରଙ୍କ ମୁହଁ ପୋଡ଼ି ସିଝି ଯାଇଥିଲା। ପ୍ରଧାନ ଶିକ୍ଷକ କିମ୍ବା କେହି ଜଣେ ମଧ୍ୟ ଚିକିତ୍ସା ନ କରି ହଷ୍ଟେଲ ଭିତରେ ତାଙ୍କୁ ରଖି ତାଲା ପକାଇ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ। ତେବେ ଏହି ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି ପୂର୍ବତନ ଏମ୍ପି ପ୍ରଦୀପ ମାଝୀ। ଘଟଣା ସମ୍ପର୍କରେ ଜାଣିବା ପରେ କାନ୍ଥ ଡେଇଁ ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କ ନିକଟକୁ ଆଣିଛନ୍ତି ପୂର୍ବତନ ଏମ୍ପି ପ୍ରଦୀପ ମାଝୀ।
ଆପଣ ଦାୟୀ। ମୁଁ ସେଟା ପଚାରୁଥିଲି ଆପଣଙ୍କୁ, ଆପଣ କହିଲେ ନାହିଁ। ଦାୟୀ କିଏ ଏଠି? ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଡ୍, ଆପଣ ଦାୟୀ। ଡିଓ ଆଉ ଡିଡବ୍ଲ୍ୟୁ କାହିଁକି ଦାୟୀ କରିବେ? ଆପଣ ଦାୟୀ। ଏ ପିଲାକୁ ଠିକ୍ କରି ପଠେଇବେ, ନହେଲେ ନାଇଁ, ଶୁଣନ୍ତୁ ନାହିଁ, ଆପଣ ବର୍ତ୍ତମାନ ଛୁଇଁବାର ଅଧିକାର ନାହିଁ।
ନିଶ୍ଚୟ ପଠେଇବୁ।
ମୋ ପିଲା ମୋ ପିଲା ମୋ କଷ୍ଟଡିରେ ଅଛି।
ନାଇଁ, ଆପଣଙ୍କ ପିଲା କ'ଣ ଆମ ପିଲା ନୁହଁ ନା? ଆପଣ ଆଣିଲେ କାହିଁ ପିଲାଟା ଭିତରକୁ?
ନା ନାଇଁ, ମୁଁ ଆପଣଙ୍କ ପାଖରେ ଆଣିଲି, ଆକୁ ଠିକ୍ କରି ପଠେଇବେ, ଆପଣ ଦାୟୀ।
ଛାତ୍ର ଜଣକ କହିଛନ୍ତି, ତାଙ୍କ ବାପା ନାହାନ୍ତି। ସେ ଗୁରୁତର ଆହତ ହେବା ପରେ ମଧ୍ୟ ଚିକିତ୍ସା ନ କରି ରଖିଥିଲେ ବୋଲି କହିଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର କହିଛନ୍ତି, ଏହି ବିଦ୍ୟାଳୟ ଶିକ୍ଷା ବିଭାଗ ପକ୍ଷରୁ ପରିଚାଳିତ, ହଷ୍ଟେଲ ମଙ୍ଗଳ ବିଭାଗ ପକ୍ଷରୁ ପରିଚାଳିତ ହେଉଛି। ତେବେ ପ୍ରଧାନ ଶିକ୍ଷକ ଏଯାଏଁ ଛାତ୍ର ଗୁରୁତର କଥା କହିନଥିଲେ, ଏବେ ଖବର ପାଇଛୁ। ପ୍ରଦୀପ ମାଝୀ ଫାୟାରିଂ କରିଦେବି ବୋଲି ଯେଉଁ କଥା କହିଥିଲେ, ସେଥିରେ ମୁଁ କୌଣସି ଟିପ୍ପଣୀ ଦେଇପାରିବି ନାହିଁ ବୋଲି କହିଛନ୍ତି।
ନା, ଆମେ ତ ତଦନ୍ତ କରିବୁ। ସେ କୋଉ ସାର୍କମଷ୍ଟାନ୍ସେସ୍ ପିଲା ମୁହଁ ବି ସିଝି ଯାଇଛି, ତାକୁ ଆମେ କରିବୁ। ତାପରେ କୋଉ ସାର୍କମଷ୍ଟାନ୍ସ ପିଲାକୁ ସେମାନେ ନେଇକି ଆସୁଛନ୍ତି, ସେଟା ମଧ୍ୟ ତଦନ୍ତ କରାଯିବ। ଆଉ ଯୋଉ ହେଡମାଷ୍ଟର ତାକୁ ଏପର୍ଯ୍ୟନ୍ତ ରିପୋର୍ଟ କରିନଥିଲେ, ତାକୁ ସ୍କୁଲରେ ରଖି ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହେଲା ସେ ପିଲାର ଆମେ କେମିତି ଟ୍ରିଟମେଣ୍ଟ କରିବୁ ଇମିଡ଼ିଏଟଲି। ଯେହେତୁ ଆମେ ନଜରକୁ ଆସିନଥିଲା, ଜାଣିଲା ପରେ ଆମେ ତାକୁ ବର୍ତ୍ତମାନ ତାକୁ ପଠାଉଛୁ ହସ୍ପିଟାଲକୁ। ତାର ଯାହା ଟ୍ରିଟମେଣ୍ଟ ଦରକାର ହେବ, ସେ ଟ୍ରିଟମେଣ୍ଟ କରାଯିବ।
ଶୁଣନ୍ତୁ, ଯେଉଁ ପିଲାକୁ ଇଞ୍ଜର୍ଡ ହେଇଛି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ନେଉଛୁ। ଯେହେତୁ ଆଜି ଖବର ପାଇଲୁ, ଇମିଡ଼ିଏଟଲି ତାକୁ ନେଇକି ମେଡ଼ିକାଲ।
ସାର୍, ଘଟଣା 9 ଦିନ ହେଲାଣି ସାର୍, କେମିତି ଆପଣଙ୍କ ପାଖରେ ଖବର ନାହିଁ?
କନସର୍ନ ହେଡ଼ମାଷ୍ଟର ବା ସୁପରିଟେଣ୍ଡେଣ୍ଟ ଆମକୁ ଇନଫର୍ମେସନ୍ ଦେବା କଥା, ସେ ଦେଇନାହିଁ। ଆଉ ଯେହେତୁ ଖବର ଆସିଲାଣି, ଆକର୍ଡିଂଲି ଆମେ ତାକୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରୁଛୁ।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନେବେ ହେଡ଼ମାଷ୍ଟର ଏବଂ ଯିଏ ଦାୟୀ?
ଯେହେତୁ ସେଟା SME ବିଭାଗର ଅଛି, ତାଙ୍କର ମାନେ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, DO sir ତା ଉପରେ ନିର୍ଣ୍ଣୟ ନେବେ।
ତ ପ୍ରଦୀପ ମାଝୀ ଫାୟାରିଂ କରିବେ ବୋଲି କହିବେ, ଆପଣ କଣ କହିବେ?
ଶୁଣନ୍ତୁ, ତା ବିରୋଧରେ ମୋର କହିବାର କିଛି ଆବଶ୍ୟକ ନାହିଁ, ସେଟା ତାଙ୍କର ଉପରେ ନିର୍ଭର କରେ।
ଏନେଇ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ କହିଛନ୍ତି ଯେ ଘଟଣା ଜଣାପଡ଼ିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଡକାଯାଇଛି। ଘଟଣାର ତଦନ୍ତ ହେବ। ଛାତ୍ର ଜଣକ କେଉଁ ପରିସ୍ଥିତିରେ ରୋଷେଇ ଘରକୁ ଯାଇଥିଲେ, ପ୍ରଧାନ ଶିକ୍ଷକ କାହିଁକି ଜଣାଇ ନଥିଲେ, ତାହାର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଛାତ୍ରଙ୍କୁ ଉତ୍ତମ ଚିକିତ୍ସା ପାଇଁ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି କହିଛନ୍ତି।
ପରିବାର ଲୋକେ ଛାତ୍ରଙ୍କୁ ରାତିରେ ଡାକ୍ତରଖାନା ଆସି ଭେଟିଛନ୍ତି। ନବରଙ୍ଗପୁରରୁ ସଦାଶିବ ପ୍ରହରାଜଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।